ବହୁତ ଜଣ ନୂଆ ଲୋକ ଅଛନ୍ତି, ଯେଉଁମାନେ ମୋବାଇଲ ରିଚାର୍ଜ ବି କରିପାରୁନାହାନ୍ତି ଠିକ୍ ଢଙ୍ଗରେ। ତ ଜାଣି ରଖନ୍ତୁ, ମୋବାଇଲ ରିଚାର୍ଜ କରିବା ପୂର୍ବରୁ ଆପଣଙ୍କ ୱାଲେଟକୁ ପଇସା ଆଣିବା ପାଇଁ ପଡ଼ିବ। ଯେତେ ଟଙ୍କା ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ସେତିକି ଟଙ୍କା ଥିବା ଦରକାର ମିନିମମ୍। ଏଠି ଇଏ ଯେଉଁ ମହାପାତ୍ର ଯେଉଁ ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ପାଇଁ 299ରେ ରିଚାର୍ଜ କରିବାକୁ ଚାହାନ୍ତି ତାଙ୍କର ନମ୍ବରକୁ। ଆମେ ଯିବା ଏବେ। ହଁ, ରିଚାର୍ଜ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖିବେ, ମାନେ ଆପଣ କେତେ ଟଙ୍କା ରିଚାର୍ଜ ଚାହୁଁଛନ୍ତି, ତାର ଡିସକାଉଣ୍ଟରେ ଆପଣ ରିଚାର୍ଜ ପଏଣ୍ଟ ଅଛି ତ। ତା ମାନେ ଧରାଯାଉ ଆପଣ 299 ରିଚାର୍ଜ କରୁଛନ୍ତି, ତ 299ର ତ 300 ଟଙ୍କା, 300 ଟଙ୍କା 30% ହେଲେ 90 ଟଙ୍କା। ଏଇଠି 90 ଟଙ୍କା ଦେଖାଉଛି ତ ଏଇ ରିଚାର୍ଜ ପଏଣ୍ଟରେ? ତାପରେ ଯାଇ ଆପଣ କରିବେ, ନମ୍ବର ୱାନ୍। ନମ୍ବର ଟୁ, ଆପଣ ରିଚାର୍ଜ ହ୍ୱାଇଟ୍ ଲିଷ୍ଟ ଯିବେ। ରିଚାର୍ଜ ହ୍ୱାଇଟ୍ ଲିଷ୍ଟରେ ଆପଣଙ୍କର ସେ ନମ୍ବରଟା ଦେଖାଉଛି ତ? ତାହେଲେ ଯାଇକି ଆପଣ କରିବେ, 30% ପାଇବେ। କ'ଣ ହେଲା? ପ୍ରଥମେ ଯଦି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରଟାକୁ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତ ସେଟା ରିଚାର୍ଜ ହ୍ୱାଇଟ୍ ଲିଷ୍ଟରେ ଅଛି। ଯଦି ଘରର ଆଉ ଗୋଟେ ନମ୍ବର କାହାର ରିଚାର୍ଜ କରିବାକୁ ଚାହୁଁଛନ୍ତି, ପ୍ରଥମେ ଦେଖିବେ କି ଆପଣ ଦୁଇଟା ଲୋକ ଦେଇଛନ୍ତି ତ, ଦୁଇ ଜଣ ଲୋକ ଆପଣଙ୍କ ତରଫରୁ ରେଫର କରିଛନ୍ତି ତ। ଯଦି ଦୁଇଟା ଲୋକ ରେଫର କରିସାରିଛନ୍ତି, ତାହେଲେ ହ୍ୱାଇଟ୍ ଲିଷ୍ଟକୁ ଯାଆନ୍ତୁ, recharge white list. Recharge white ଲିଷ୍ଟରେ ଯାଇକିରି ଆପଣ ଏଇ ଯେଉଁ ଦୁଇଟା ନମ୍ବର ଆପଣଙ୍କର, ଏଇଟା ଦୁଇଟା ଦେଲା ପରେ ଏଇଟା ଗ୍ରୀନ୍ ହେଇଯାଉଛି। ଆଉ ଏଇଠି ଦୁଇଟାକ ନମ୍ବରକୁ ଏଡ଼ିଟ୍ କରନ୍ତୁ। ଏଡ଼ିଟ୍ କଲା ପରେ ଯାଇକି ଆପଣ ରିଚାର୍ଜ କରିପାରିବେ। ଓକେ, ତ ରିଚାର୍ଜ କରିପାରିବେ। ରିଚାର୍ଜ ତ ସବୁବେଳେ କରିପାରିବେ, କିନ୍ତୁ ସେଇଠି ଯାଇକି ରେଜିଷ୍ଟର କଲା ପରେ ଯାଇକରି ଆପଣ 30% ଡିସକାଉଣ୍ଟ ପାଇବେ, ବୁଝିଲେ ତ? ଏବେ ଆସନ୍ତୁ ଯିବା ଉପରୁ ଟିକେ ଟେକିଦେବା ପେଜ୍ଟା। ଏଠି ଦେଖାଉଛି ଆପଣଙ୍କୁ ମୋବାଇଲ ରିଚାର୍ଜ। ତ ମୋବାଇଲ ରିଚାର୍ଜକୁ ଯିବେ, ଯାଇକିରି ଆପଣ ମୋବାଇଲ ନମ୍ବର ଟାଇପ୍ କରିବେ। ଏଠି ଟାଇପ୍ କଲା ପରେ 797978, ନାଇଁ, 7873 7873 7 132 791 791। କେବେ ବି ଆପଣ ମୋବାଇଲକୁ ଏଠି କପି ପେଷ୍ଟ କରିପାରିବେନି। କେଉଁଠି ଗୋଟେ କପି କରି ଆଣିବେ, ଏଠି ପେଷ୍ଟ କରିଦେବେ, ହେବ ନାହିଁ। ହେଲା, ଆପଣ ଟାଇପ୍ କରିବେ 7873132791 32791। ଏୟାରଟେଲ୍, ସିଲେକ୍ଟ ସର୍କଲ୍, ଆଉ ଓଡ଼ିଶା ଯିବେ। ଓଡ଼ିଶା ତଳେ ଅଛି। ଆମାଉଣ୍ଟ କରିଦେବେ 299, ଯେତିକି ଆପଣ ରିଚାର୍ଜ କରିବାର ଅଛି। ସିକ୍ୟୁରିଟି ପିନ୍ ଦେବେ, ନେକ୍ସଟ ମାରିବେ। ଦେଖନ୍ତୁ, ଏଇଟା 30% ଦେଖେଇଲା ଆପଣଙ୍କୁ। ଏୟାରଟେଲ୍ ଓଡ଼ିଶା ମୋବାଇଲ ନମ୍ବର 30%, 89.70 ପଇସା। ଓକେ, 299ରେ ଆପଣ ରିଚାର୍ଜ କରୁଛନ୍ତି। ତ ଆପଣ ଏ ପେ ନାଉଟା ମାରିବା ପୂର୍ବରୁ ଏଟାକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ହେଇକି ପେ ନାଉ କରନ୍ତୁ। ସବମିଟିଂ ଚାଲିଥିଲା ବେଳେ ଆପଣ ସ୍କ୍ରିନ୍କୁ ଟଚ୍ କରିବେ ନାହିଁ। ସବମିଟିଂ ଚାଲିଛି। Recharge is in processing, check after 30 minute of update ଆସିଗଲା। ଚେକ୍ ଷ୍ଟାଟସ୍କୁ ଆପଣ ଟଚ୍ କରିବେ। ଚେକ୍ ଷ୍ଟାଟସ୍ 299 ଦେଖେଇଲା। 299 ଉପରେ ଆଙ୍ଗୁଳି ରଖିକି ଏଟା ଘୁଞ୍ଚେଇ ଦିଅନ୍ତୁ। 89.70 ପଇସା ସକ୍ସେସ୍ ଦେଖେଇଲା। ମୋବାଇଲ ରିଚାର୍ଜ 24 ଫେବୃଆରୀ, ଆଜି ହେଲା 24 ଫେବୃଆରୀ। ଲାଷ୍ଟ ଦେଖନ୍ତୁ ଭ୍ୟୁ ଅଛି, ଏ ଭ୍ୟୁଟାକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଭ୍ୟୁରେ କ'ଣ ଦେଖେଇବେ ଆପଣ ଲୋକଙ୍କୁ? 24 ଫେବୃଆରୀ, 299, 89.70 ପଇସା ଆପଣ ରିଚାର୍ଜ କଲେ। ଆପଣ ମୋବାଇଲର ଲାଷ୍ଟ ଦୁଇଟା ଡିଜିଟ୍ ଆଉ ଫାଷ୍ଟ ଚାରିଟା ଡିଜିଟ୍ ଆପଣ ଦେଖେଇ ପାରିବେ, ଆଉ ମଝି ଚାରିଟା ଡିଜିଟ୍ ଆପଣଙ୍କର ହାଇଡ଼୍ କରିଦିଆହେଇଛି, ଲୁଚେଇ ଦିଆହେଇଛି। ଓକେ, ଆପଣ ଲୋକଙ୍କୁ ଦେଖେଇ ପାରିବେ। ଇଏ ଥିଲା ମୋବାଇଲ ରିଚାର୍ଜର ଗୋଟେ ଭିଡ଼ିଓ। ମୁଁ ଆଶା କରୁଛି ଆପଣମାନେ ଦେଖନ୍ତୁ, ହୋମ୍ ଦେଖନ୍ତୁ ତ, ହୋମ୍ରେ କେତେ ଟଙ୍କା ଥିଲା ପ୍ରଥମେ? 300 କେତେ ଟଙ୍କା ଗୋଟେ ଥିଲା, 358 ନା କ'ଣ ଗୋଟେ ଥିଲା। ତ ଏବେ ଆପଣ ରିଚାର୍ଜ ହେଇକରି 178 ଟଙ୍କା ସେଠି ଅଛି। ହେଲା, ତ ରିଚାର୍ଜ ପଏଣ୍ଟ ବି କଟିଗଲା। ହଁ, 156 ଆଉ ରହିଲା। ଓକେ, ଧନ୍ୟବାଦ।